ଆକାଶ ମାର୍ଗରେ ନୂଆ ଇତିହାସ ସୃଷ୍ଟି କରିବ କଳାହାଣ୍ଡି। ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇବ ଉତ୍କେଲା। କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ମିଳିଛି 2B licence. ଖୁବ୍ ଶୀଘ୍ର ଉଡ଼ିବ ବିମାନ। 1962 ମସିହାରେ ସ୍ଥାପନ ହୋଇଥିଲା ଉତ୍କେଲା ଏୟାର ଷ୍ଟ୍ରିପ୍। ଏହା 12ରୁ 50 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ପାଇଁ ଉଦ୍ଦିଷ୍ଟ ଥିଲା। 2016-17ରେ ଉଡ଼ାନ ଯୋଜନାରେ ଉତ୍କେଲା ବିମାନ ବନ୍ଦର ସାମିଲ ହେବା ପରେ ଏହାର ବିକାଶ ପାଇଁ ରାଜ୍ୟ ସରକାର ପ୍ରଥମେ 3 କୋଟି ଟଙ୍କା ପ୍ରଦାନ କରିଥିଲେ। ଏଥିରେ ରନୱେ ନିର୍ମାଣ ସହ ପାରିପାର୍ଶ୍ୱିକ ବିକାଶ କରାଯାଇଥିଲା। ପରେ ଆହୁରି ଅନୁଦାନରେ ଅଧିକ ଉନ୍ନତି ହୋଇଛି।
ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ଆଜି ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଯୋଗାଯୋଗ କ୍ଷେତ୍ରରେ ଆଜି ଗୋଟେ ବଡ଼ ମାଇଲଖୁଣ୍ଟ କଳାହାଣ୍ଡି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଭାବୁଛି କଳାହାଣ୍ଡି ଜିଲ୍ଲା ଗୋଟେ ରୂପାନ୍ତରଣ ହେଇଛି। ଅନେକ ଲୋକ ପ୍ରଫେସର ଠାରୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲିଷ୍ଟ କଳାହାଣ୍ଡି ଜିଲ୍ଲାକୁ ଆସିପାରିବେ, ଦେଖିପାରିବେ ଯେ କଳାହାଣ୍ଡି ଜିଲ୍ଲାରେ ପ୍ରକୃତରେ ରୂପାନ୍ତରଣ କ'ଣ ହେଇଛି।
ତ ଏଇଟା ଗୋଟେ ବହୁତ ଗ୍ରେଟ୍ ଇନିସିଏଟିଭ୍ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଗି ଏବଂ ଆମ ଷ୍ଟୁଡେଣ୍ଟ ଲାଗି। Communication, transport, every health sector, ସବୁ ଜାଗାରେ ଆମକୁ ବହୁତ ହେଲ୍ପ ହେବା ଏଇଟା। ତ ଏଇଟା ଗୋଟେ ବହୁତ ଗ୍ରେଟ୍ ଇନିସିଏଟିଭ୍ ଆମ ଗଭର୍ଣ୍ଣମେଣ୍ଟ ତରଫରୁ।
55 କୋଟି ଟଙ୍କାରେ ଉତ୍କେଲା ଏୟାରପୋର୍ଟ ସମ୍ପ୍ରସାରିତ ହୋଇଛି। ଗତ ମାସରେ ଡିଜିସିଆଇର ଚାରିଜଣିଆ ଟିମ୍ ବିମାନ ବନ୍ଦରର ଟେକ୍ନିକାଲ ଯାଞ୍ଚ କରି ସନ୍ତୋଷ ପ୍ରକାଶ କରିଥିଲେ। ସୋମବାର ଏୟାରପୋର୍ଟକୁ 2B licence ମିଳିଛି। ଏହି ବିମାନ ବନ୍ଦର କାର୍ଯ୍ୟକାରୀ ହେଲେ କଳାହାଣ୍ଡି ସହିତ ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାବାସୀ ଉପକୃତ ହେବେ।
ଆମର ଉତ୍କେଲା ଏୟାରପୋର୍ଟ ପାଇଁ ଡିଜିସିଏ ଆପ୍ରୁଭ୍ କରିଛନ୍ତି ଲାଇସେନ୍ସ, 2B licence ପାଇଁ। Very soon flight operations expect କରୁଛୁ କି ଆରମ୍ଭ ହେବ। ସେଥିପାଇଁ ଏଇଟା ବହୁତ ଖୁସିର ଖବର ଅଛି ଆମର ସବୁ କଳାହାଣ୍ଡିବାସୀଙ୍କ ପାଇଁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଯାହା ଯାହା ଦରକାର ଆବଶ୍ୟକତା ଥିଲା, ଯେଉଁ ଲ୍ୟାଣ୍ଡିଂ ଇକ୍ୱିପମେଣ୍ଟ ସବୁ ଦରକାର ଥିଲା, ଯେଉଁ ନେଭିଗେସନାଲ ଇକ୍ୱିପମେଣ୍ଟ ଦରକାର ଥିଲା, ସେ ଇକ୍ୱିପମେଣ୍ଟ ସବୁ ଇନଷ୍ଟଲ୍ ହେଲା, ଯେଉଁଥିପାଇଁ ଆଜି DGCA, Director General Civil Aviation, ନ୍ୟୁ ଦିଲ୍ଲୀରୁ ଆଜି ସ୍ୱୀକୃତି ପାଇଲା ଆମରି ଓଡ଼ିଶା ସରକାରଙ୍କର ବିମାନ ବନ୍ଦର ଉତ୍କେଲା। ଆଗାମୀ ଦିନରେ ଉତ୍କେଲାରେ କିଭଳି ଭାବରେ ଏୟାର ୱିଙ୍ଗ ମାଧ୍ୟମରେ ଆମେ ଗୋଟେ ଫ୍ଲାଇଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସେଇଠି ପହଞ୍ଚି ପାରିବା ଏନ୍ସିସି ମାଧ୍ୟମରେ, ଏମର୍ଜେନ୍ସିରେ, ମେଡ଼ିକାଲ ଏମର୍ଜେନ୍ସିରେ ଏଇଟା ସହାୟକ ହେବ। ଏଇଟା ଟୁରିଜମ୍ କ୍ଷେତ୍ରରେ ଆମର ଦୁର୍ଗମ ଅଞ୍ଚଳରେ ବହୁତ ସୁନ୍ଦର ସୁନ୍ଦର ଟୁରିଜମ୍ ସ୍ପଟ୍ ଅଛି, ଯେଉଁଠିକି ଲୋକେ ବିଶ୍ୱରୁ ପହଞ୍ଚି ପାରିବେ। ବହୁତ ବଡ଼ ବଡ଼ ଲୋକ ଯେଉଁମାନେ କଳାହାଣ୍ଡିକୁ ଦେଖିବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, କଳାହାଣ୍ଡିକୁ ମାର୍ଗଦର୍ଶନ କରିବାକୁ ଚାହୁଁଛନ୍ତି, କଳାହାଣ୍ଡିକୁ ସହଯୋଗ କରିବାକୁ ଚାହୁଁନ୍ତି, ସେମାନେ ପହଞ୍ଚି ପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ କଳାହାଣ୍ଡି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ବୈପ୍ଳବିକ ବିକାଶ ହୋଇଥିବା ବେଳେ ଏବେ ଆକାଶ ମାର୍ଗରେ ଯୋଗାଯୋଗ ହୋଇପାରିବ।
ଉତ୍କେଲା ବିମାନ ବନ୍ଦରରୁ ଉଡ଼ାଣ ଭରିବ ସ୍ୱପ୍ନର ଉଡ଼ାଜାହାଜ। ପୂର୍ବରୁ କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କଳାହାଣ୍ଡି ଏବେ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ନେଇ ଏବେ ଉତ୍ସାହିତ ଜିଲ୍ଲାବାସୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।